ମହିଳା ପ୍ରିମିୟର ଲିଗ୍ର ପ୍ରଥମ ଟାଇଟଲ ମୁମ୍ବାଇ ଇଣ୍ଡିଆନ୍ସ ନାମରେ ରହିଛି। ଏହି ଟାଇଟଲ ସହିତ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ମିଳିଥିଲା ଭାରି ରକମର ପ୍ରାଇଜ ମନି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ 6 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅବଶ୍ୟ ଆଇପିଏଲ୍ ମୁକାବିଲାରେ ଏହି ରାଶି ବହୁତ କମ୍। ଗତଥର ଆଇପିଏଲ୍ ଚାମ୍ପିୟନକୁ ମୋଟ 20 କୋଟି ଟଙ୍କାର ଚେକ୍ ଦିଆଯାଇଥିଲା। ଆଉ ଏଇଭଳି ଭାବରେ ଡବ୍ଲ୍ୟୁପିଏଲ୍ ଏବଂ ଆଇପିଏଲ୍ର ପ୍ରାଇଜ ମନିରେ ବହୁତ ଅନ୍ତର ରହିଛି। ଏମିତିରେ ଏହି ଦୁଇ ଲିଗ୍ର ପ୍ରାଇଜ ମନିରେ ଫରକ ରହିବା ମଧ୍ୟ ସାଧାରଣ କଥା। ବାସ୍ତବରେ ଆଇପିଏଲ୍ର ଭ୍ୟୁଅରସିପ୍ ଡବ୍ଲ୍ୟୁପିଏଲ୍ ତୁଳନାରେ ବହୁତ ଅଧିକ। ଆଇପିଏଲ୍ର ପ୍ରସାରଣ ଅଧିକାରଠୁ ଆରମ୍ଭ କରି ସ୍ପନ୍ସରସିପ୍ ଭଳି ଜିନିଷରେ ଡବ୍ଲ୍ୟୁପିଏଲ୍ ଅପେକ୍ଷା ବହୁତ ଅଧିକ ଆୟ ହୋଇଥାଏ, ଯେଉଁଥିପାଇଁ ବିସିସିଆଇ ଏହି ଦୁଇ ଲିଗ୍ରେ ସମାନ ପ୍ରାଇଜ ମନି ରଖିପାରିବନି। ଡବ୍ଲ୍ୟୁପିଏଲ୍ରେ ବିଜେତା ଟିମ୍କୁ ଯେଉଁଠି 6 କୋଟି ମିଳେ, ସେଠି ଆଇପିଏଲ୍କୁ ମିଳିଥାଏ 20 କୋଟି। ଆଇପିଏଲ୍ରେ ରନର ଅପ୍ ଟିମ୍ 13 କୋଟି ପାଉଥିବା ବେଳେ ମାତ୍ର 3 କୋଟି ପାଇଥାନ୍ତି ଡବ୍ଲ୍ୟୁପିଏଲ୍। ସେହିପରି ଓମେନ୍ସ ପ୍ରିମିୟର ଲିଗ୍ରେ ଅରେଞ୍ଜ କ୍ୟାପ୍ ୱିନରକୁ 5 ଲକ୍ଷ ମିଳିଥାଏ, ଯେତେବେଳେ କି 15 ଲକ୍ଷ ରହିଥାଏ ଆଇପିଏଲ୍ରେ। ସମାନ ଭାବରେ ପର୍ପଲ କ୍ୟାପ୍ ୱିନରଙ୍କ ପାଇଁ ଆଇପିଏଲ୍ରେ 15 ଲକ୍ଷ ଥିବାବେଳେ ଡବ୍ଲ୍ୟୁପିଏଲ୍ରେ ଏହା ହେଉଛି 5 ଲକ୍ଷ। ଯଦି ଦେଖିବା, Most Valuable Player of the Season କ୍ୟାଟେଗୋରୀରେ ଡବ୍ଲ୍ୟୁପିଏଲ୍ର ପ୍ରାଇଜ ମନି ହେଉଛି 5 ଲକ୍ଷ, ଯେଉଁଠି ଆଇପିଏଲ୍ର ହେଉଛି 15 ଲକ୍ଷ। ତେବେ କ୍ୟାଚ୍ ଅଫ୍ the season କ୍ୟାଟେଗୋରୀରେ ଡବ୍ଲ୍ୟୁପିଏଲ୍ 5 ଲକ୍ଷରେ ଥିବାବେଳେ 12 ଲକ୍ଷ ହେଉଛି ଆଇପିଏଲ୍ର। Emerging Player of the Season ପାଇଁ ଆଇପିଏଲ୍ର ପୁରସ୍କାର ରାଶି 20 ଲକ୍ଷ ଥିବାବେଳେ ଓମେନ୍ସ ପ୍ରିମିୟର ଲିଗ୍ରେ ଏହା ହେଉଛି 5 ଲକ୍ଷ। ଶେଷରେ ଜାଣିବା, Powerful Striker of the Season ପାଇଁ 5 ଲକ୍ଷ ପୁରସ୍କାର ରାଶି ଓମେନ୍ସ ପ୍ରିମିୟର ଲିଗ୍ର ରହିଛି ଏବଂ ଆଇପିଏଲ୍ରେ ଯାହା ହେଉଛି 15 ଲକ୍ଷ ଟଙ୍କା। ତେବେ ଆଇପିଏଲ୍ 2022 ତୁଳନାରେ ଆଇପିଏଲ୍ 2023ରେ ପ୍ରତି କ୍ୟାଟେଗୋରୀରେ ପ୍ରାଇଜ ମନିରେ ବୃଦ୍ଧି ହୋଇପାରେ। ମୋଟ 20ରୁ 25% ପର୍ଯ୍ୟନ୍ତ ପ୍ରାଇଜ ମନିକୁ ବୃଦ୍ଧି କରାଯାଇପାରେ। କହି ରଖିବୁ, ଗତ ଆଇପିଏଲ୍ରେ ମୋଟ 46 କୋଟି 5 ଲକ୍ଷ ଟଙ୍କା ପ୍ରାଇଜ ମନି ଭାବରେ ପ୍ରଦାନ କରାଯାଇଥିଲା, ଯାହା ଆସନ୍ତା ସମୟରେ ଆଇପିଏଲ୍ 2023ର ପ୍ରାଇଜ ମନିକୁ ନେଇ ସ୍ପଷ୍ଟ ସୂଚନା ମିଳିବ। Bureau report, Kalinga Today Live.